ବିଜେପିରେ ଅଧାଗଢା ମନ୍ତ୍ରିମଣ୍ଡଳ ଝଡ଼। ମନର କଥା କହିଲେ ଜୟନାରାୟଣ ଓ ପଦ୍ମଲୋଚନ। କିଏ ଫିଟ୍ ଓ କିଏ ଅନଫିଟ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଜୟନାରାୟଣ କହିଲେ, ମୋତେ ନାହିଁ ମନ୍ତ୍ରୀ ଅଫର। ବର୍ଷପୂର୍ତ୍ତି ସମାରୋହ ପାଳନ ପାଇଁ ବିଜେପି ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ବର୍ଷେ ହେବ ଅଧାଗଢା ମନ୍ତ୍ରିମଣ୍ଡଳରେ ସରକାର ଚାଲୁଥିବାରୁ ବିରୋଧୀ ସମାଲୋଚନା କରୁଥିବା ବେଳେ ଦଳର ବିଧାୟକମାନେ ଅସନ୍ତୋଷ ପ୍ରକାଶ କଲେଣି। କାହିଁକି ୬ଟି ମନ୍ତ୍ରୀପଦ ପୂରଣ କରାଯାଉ ନାହିଁ, ତାକୁ ନେଇ ବିଜେପିର ବରିଷ୍ଠ ବିଧାୟକମାନେ ମୁହଁ ଖୋଲିଛନ୍ତି। ଦଳର ଦୁଇ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ ପଦ୍ମଲୋଚନ ପଣ୍ଡା ମନ୍ତ୍ରୀପଦ ପୂରଣ ନେଇ ଖୋଲାଖୋଲି ବୟାନବାଜି କରିଛନ୍ତି। ଜୟନାରାୟଣ କହିଛନ୍ତି, ମନ୍ତ୍ରୀପଦ କାହିଁକି ପୂରଣ କରାଯାଉ ନାହିଁ ତାହା ସେ ଜାଣିନାହାନ୍ତି। ଆହୁରି କହିଛନ୍ତି, ମୁଁ ସରକାରରେ ନାହିଁ, ଲୋକଙ୍କ ସହ ଅଛି। ମୋତେ ଏଯାଏଁ ଅଫର ହୋଇନାହିଁ। ଯେଉଁ ସମୟରେ ସେମାନେ କହିବେ ଦେଖିବି ଓ ବିଚାର କରିବି। ଜୁନିୟରଙ୍କ ଯୋଗ୍ୟତା ଅଧିକ ଥିବାରୁ ସେମାନେ ମନ୍ତ୍ରୀ ହୋଇଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ଜୟନାରାୟଣ। ସେହିପରି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଜୟନାରାୟଣଙ୍କ ସହ ମୁଁ ଏକମତ। ମନ୍ତ୍ରିମଣ୍ଡଳ ପଦବୀ ପୂରଣ ହେବ କି ନାହିଁ ଏକଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। ମନ୍ତ୍ରୀ ପଦ ପାଇଁ ମୁଁ ପୂରାପୂରି ଫିଟ୍। ଶିକ୍ଷାଗତ ଯୋଗ୍ୟତା ଅଛି। ମୁଁ ଦଳର ବରିଷ୍ଠ ନେତା ଓ ମୋର ଆତ୍ମସମ୍ମାନ ଅଛି ବୋଲି ବିଧାୟକ ପଦ୍ମଲୋଚନ କହିଛନ୍ତି।
ମୋତେ କିଏ କହିଲା ଜାଣି ଏବେ ଯେ ମନ୍ତ୍ରୀ ହେବ କି ନାହିଁ, ଯେ ମୁଁ ହେବି କି ନାହିଁ କହିବି। ଯେଉଁ ସମୟରେ ସେମାନେ କହିବେ ମୁଁ ହେବି କି ନାହିଁ, ଯେ ସେ ସମୟରେ କହିବି। ସିନିୟର ଲୋକମାନଙ୍କର ଯୋଗ୍ୟତା ବେଶୀ ଥିବ, ସେମାନେ ହେଇଛନ୍ତି, କ'ଣ ହେଇଗଲା? ସେ ପ୍ରସ୍ତାବ ଆସୁ, ଦେଖିବା, ବିଚାର କରିବା। ଯଦି ମୋତେ ଭଲ ଲାଗିବ ହେବି, ନହେଲେ ନାହିଁ। କ'ଣଟି ହେଇଯାଉଛି? ସରକାରରେ ମୁଁ ନାହିଁ, ମୁଁ ଲୋକଙ୍କର ସାଙ୍ଗରେ ଅଛି। କେଉଁ ଦାୟିତ୍ୱ ମୋତେ ପୁରା ଅଫର୍ ହେଇନାହିଁ। ଆଉ ମୋତେ ଅଫର୍ ହେଲେ ମୁଁ ନେବି କି ନ ନେବି।
୬ଟା ପଦବୀ ବର୍ତ୍ତମାନ କ୍ଷଣିକା ଯେଉଁ ଗୁଡ଼ାଏ ଗୁଡ଼ାଏ ମନ୍ତ୍ରୀଙ୍କ ପାଖରେ 5-7ଟା ଡିପାର୍ଟମେଣ୍ଟ ଅଛି। ଏଟାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ସମ୍ପ୍ରସାରଣ କରିବା ପାଇଁ, ଆଲୋଚନା କରିବା ପାଇଁ, ଆମେ ରେଡ଼ି ଅଛୁ, ଯିବୁ। କିଛି ଦାୟିତ୍ୱ ନେବା କ'ଣ? I am unfit? ମୋ ଅପେକ୍ଷା କିଏ ଫିଟେଷ୍ଟ ଅଛି? ଶିକ୍ଷାଗତ ଯୋଗ୍ୟତାଠୁ ଆରମ୍ଭ କରି ପୁଣି ମୋଠୁ ରାଜନୈତିକ ଚିନ୍ତାଧାରା, ମାନସିକତା ନେଇକି ସରକାରୀ ଦଳରେ ପୁଣି ସିନିୟର ବିଧାୟକ, ମୋର ମଧ୍ୟ ଆତ୍ମସମ୍ମାନ ବି ଅଛି।
ବିଜେପି ସରକାର ଗଠନର 11 ମାସ ପରେ ବି ୬ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ବର୍ଷପୂର୍ତ୍ତି ପୂର୍ବରୁ ମୋହନ ସରକାର ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ତାକୁ ନେଇ ବିଜେପିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଅଧାଗଢା ମନ୍ତ୍ରିମଣ୍ଡଳକୁ ନେଇ ବରିଷ୍ଠ ବିଧାୟକମାନେ ମୁହଁ ଖୋଲିବା ପରେ ଅନ୍ୟ ବିଧାୟକମାନେ ଏ ପ୍ରସଙ୍ଗରେ ମାପିଚୁପି ବୟାନ ରଖିଛନ୍ତି।
ଆମର ତ ଯେତିକି ଅଛନ୍ତି ସେତିକିରେ କାମ ସବୁ କାମ ହେଇଯାଉଛି। ସେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଷ୍ପତ୍ତି ନେବେ କାହାକୁ କ'ଣ, କାହାକୁ ପଦବୀ ଦେବେ ନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦଳରେ ବହୁତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନେତାମାନେ ସବୁ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ କେଉଁ ପଦବୀ ଦେବେ କ'ଣ ସେ ଦାୟିତ୍ୱ ସେ ନେବେ।
ଅଧାଗଢା ମନ୍ତ୍ରିମଣ୍ଡଳ ଓ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବା ନେଇ ବିଜେପି ବିଧାୟକମାନେ ନିଜର ମନ କଥା କହିଛନ୍ତି। ଶାସକ ଦଳର ଜଣଙ୍କ ପରେ ଜଣେ ବିଧାୟକ ୬ଟି ମନ୍ତ୍ରୀପଦ ପୂରଣ ପାଇଁ ମୁହଁ ଖୋଲିବା ପରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ଚର୍ଚ୍ଚା ପାୱାର କରିଡରରେ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।